ବିମାନ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ବିମାନରେ ପାୱାର ବ୍ୟାଙ୍କ ଚାର୍ଜ କରିବା ଏବଂ ସିଟ୍ର ପାୱାର ସିଷ୍ଟମ ସହିତ ଏହାକୁ ସଂଯୋଗ କରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଡିଜିସିଏ। ନିକଟରେ ଲିଥିୟମ ବ୍ୟାଟେରୀରେ ନିଆଁ ଲାଗିବା ଘଟଣା ସାମ୍ନାକୁ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। ଏବେ ପାୱାର ବ୍ୟାଙ୍କ କେବଳ ହ୍ୟାଣ୍ଡ ବ୍ୟାଗରେ ରଖାଯାଇପାରିବ, କିନ୍ତୁ ବିମାନ ମଧ୍ୟରେ ଏହାକୁ ଚାର୍ଜ କରିବା ସମ୍ପୂର୍ଣ୍ଣ ମନା। ବିମାନର ଓଭରହେଡ୍ ବିନ୍ରେ ରଖାଯାଇଥିବା ପାୱାର ବ୍ୟାଙ୍କ ପାଖକୁ ପହଞ୍ଚିବା କଷ୍ଟକର ହୋଇଥାଏ, ଯାହାଫଳରେ ନିଆଁ ଲାଗିଲେ ଠିକ୍ ସମୟରେ ପଦକ୍ଷେପ ନିଆଯାଇପାରେ ନାହିଁ। ଏହି କାରଣରୁ ବିମାନରେ ପାୱାର ବ୍ୟାଙ୍କ ଚାର୍ଜ କରିବା ଉପରେ ରୋକ ଲଗାଯାଇଛି। ତେବେ ବିମାନରେ ଲିଥିୟମ ବ୍ୟାଟେରୀର ସୁରକ୍ଷାକୁ ନେଇ ଡିଜିସିଏ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି। ଏଥିରେ ଏୟାରଲାଇନ୍ସକୁ ଲିଥିୟମ ବ୍ୟାଟେରୀ ନେବା ପାଇଁ ସେଫ୍ଟି ଆସେସମେଣ୍ଟ କରିବା, ବିମାନ ମଧ୍ୟରେ ଘୋଷଣା ମାଧ୍ୟମରେ ଯାତ୍ରୀଙ୍କୁ ସଚେତନ କରିବା ଏବଂ ପାୱାର ବ୍ୟାଙ୍କ ଓ ଇଲେକ୍ଟ୍ରୋନିକ୍ ଉପକରଣକୁ ନିଆଁ ଲାଗିବା ଘଟଣାକୁ ରୋକିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏୟାରଲାଇନ୍ସଗୁଡ଼ିକ ହ୍ୟାଣ୍ଡବ୍ୟାଗ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। ଅନେକ ସମୟରେ ଓଭରହେଡ୍ ବିନ୍ ଭର୍ତ୍ତି ହୋଇଗଲେ ହ୍ୟାଣ୍ଡବ୍ୟାଗକୁ କାର୍ଗୋ ହୋଲ୍ଡରେ ରଖାଯାଇଥାଏ, ଯେଉଁଥିରେ ପାୱାର ବ୍ୟାଙ୍କ ଥାଇପାରେ। ଏହା ସୁରକ୍ଷା ପାଇଁ ଏକ ବଡ଼ ବିପଦ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।